ଫାଇନାଲି ଆସି ପହଞ୍ଚିଗଲି ଜାଗା ମୁଣ୍ଡରେ, ମାନେ ବନମାଳିପୁର ହାଟ।
ଯିବ ଦେଖା ଯିବ।
ହଁ, ଟିକେ ବିରି ବିରି ଫଳି ଯାଇଛି। କାଲି ରାତିରେ ପିକନିକରେ ଦେଖା। ଆଉ କ'ଣ କେତେ ପ୍ରାଇସ୍ ରହୁଛି?
180 ଟଙ୍କା।
କିଲୋ। ଆଉ ଟାଟା ଟାଟା। ବ୍ୟାଙ୍କ ଖାଲି ମାଲ ଚିନ୍ତା, ଖାଲି ମାଲ ଚକରେ ରହିଲୁ। କାନ୍ଦୁଛୁ କାହିଁକି ବେ? କଲା ମୁଁ ଆଶା କରିଥିଲି ଆଜି ଖାଇବି ବୋଲି ଟିକେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 10:30, 10:30 ହେଇନି, 10:20। ତ ଏବେ ତ ବ୍ଲଗ ଆରମ୍ଭ ହେଲା। ଦେଖିବା ଆଜି ଦିନମାନ କ'ଣ କେମିତି କଟୁଛି। ଆଉ ସକାଳୁ ସକାଳୁ ବାପା ମୋର ଏଠି ବସି ପାଠ ପଢ଼ୁଛି, ହେଲା, ଭୁଷ୍ପଣ୍ଡିତ ଭଳିଆ। ତା ମାମା ତାକୁ ପାଠ ଦେଇକି ଗଲା ପାଠ ପଢ଼ିବାକୁ, ଡ୍ରରୁ ଯାଇକି ତା ଚୁଡ଼ି ଆଣି ତାକୁ ପକେଇ ସର୍କଲ ବନଉଛି, ହେଲା। ସେ ପାଠ କ'ଣ ପଢ଼ିବ, ଷାଠ ତାର ଅଧିକା।
ଆଉ ବନଉଛି ଆଉ।
ଆଳୁ।
ନା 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 ନା, ଅଣ୍ଡା ବନଉଛି।
ତାହେଲେ ପରୀକ୍ଷାରୁ ତମେ ଅଣ୍ଡା ଆଳୁ ଆଣିକି ଆସିବ। ହଁ, ଆଉ ଆଜି ବେବି କ'ଣ ଦି ପରେ ସବୁ ଆଇଟମ୍ ହଉଛି କଣ?
ଡାଲମା, ଦହି ବାଇଗଣ, ପାମ୍ପଡ଼ ଆଉ।
ଦହି ବାଇଗଣଟା ଟିକେ ମିଠା ରଖିବୁ, ଭଲ ଲାଗିବ। ରାଗ ଟିକେ, ମିଠା ଟିକେ, ଆଁ? ଭଲ ଲାଗେ। ଦହି ବାଇଗଣଟା ଟିକେ ରାଗ ରାଗ, ଟିକେ ମିଠା ମିଠା ହେଇଥିବ, ଅରୁଆ ଭାତ ଡାଲମା ସାଙ୍ଗକୁ ପୁରା ବଢ଼ିଆ ଉଠିବ। ଆଉ କଣ ପାମ୍ପଡ଼ ଚାଲୁ ଆଉ ସଂସ୍ଥା। ଆଉ ମା କୁଆଡ଼େ ଯାଇ ସକାଳୁ ସକାଳୁ?
ବାବା ଦେଖିଲା।
ଏ ସେ ଚୁଡ଼ି ଫୁଡ଼ି ଭାଙ୍ଗିଲାଣି, ଦେହ ହାତ ପଶିବ।
ଦିଅ ଦଉନ, ଦିଅ ଦିଅ, ଫୋପାଡ଼ି ଦେବି। ଆଉ ତମେ ଏଇଥିରେ କର, ଏଇଟା ଭାଙ୍ଗିବନି, ଏଇଥିରେ କର। ସେଇଠି ହାତ ଦେଖ, ବେବି ଭାଙ୍ଗିକି ହାତ ଗୁଣ୍ଡ ପକେଇଲାଣି।
ମା କୁଆଡ଼େ ଯାଇ ସକାଳୁ ସକାଳୁ?
ମା ବି ଅଛି।
ଆଉ ସାଙ୍ଗମାନେ, ଆଈ ମୋର ଏଲେ ପଳେଇବ ଆଉ ଅଧଘଣ୍ଟା ଘଣ୍ଟାଟେ ଭିତରେ, କାହିଁକିନା ଆମେ କାଲି ଯାଉଛୁ ଫ୍ୟାମିଲି ପିକନିକ୍। ସମସ୍ତେ ଘରେ କେହି ରହିବୁନି, ମା ଆମର ଏକୁଟିଆ ରହିବ। ତେଣୁ କରିକି ଆଈ ଆଉ କ'ଣ ତା ପାଖରେ ରହିବ ଏକୁଟିଆ, ହଇରାଣ ହେବେ 2 ଜଣ ଯାକ। ତେଣୁ କରିକି ମା ଘରେ ରହିବ, ବାକି ଆଈ ଆଜି ଚାଲିଲା ପୁଣି ତାଙ୍କ ଘରକୁ, ନା କ'ଣ? ଆଜି ତମ ସମୁଦ୍ରକୁ ପଳଉଛନ୍ତି ମାଲେ? ଆଜି ତମ ସମୁଦ୍ରକୁ ପଳଉଛନ୍ତି?
ହଁ, ସମୁଦ୍ର ତ ଆଜି ପଳଉଛନ୍ତି, ଆଉ ଆସିଲେ ରହିଲେ 8 ଦିନ। ହଁ, ଅଣ୍ଡା।
ଆଉ ସମୁଦ୍ରଙ୍କ କଥା ମନେ ପଡିବ?
ହଁ, ମନେ ପଡିବନି? ଶୋଉଥିଲେ ପାଖରେ, ଆଉ ସାଙ୍ଗ ହେଇକି ଖାଉଥିଲୁ, ପଳେଇଲେ ମନେ ପଡିବନି?
ଆଉ ତୋର ପୂଜା ପୂଜି ଭଲ ମନ୍ଦ ସବୁ ସରିଲାଣି?
ସବୁ ସରିଲାଣି।
ଖାଇବା ପିଇବା?
ଖାଇନି।
ଖାଇନି?
ଖାଲି ଚାହା ଖାଇଛି।
ଚାଲୁନ ଖାଇବା।
ଖାଇବା।
ମୁଁ ବି ଖାଇନି, ମୁଁ ବି ଜଷ୍ଟ ଗାଧେଇକି ଭିଡ଼ିଓ ଆରମ୍ଭ କରୁଛି। ତ ଚାଲନ୍ତୁ ଦେଖିବା ଆଜି ଦିନମାନ କ'ଣ କେମିତି କଟୁଛି ଆଉ।
ଯାଇଥିବା।
ଆଉ ମତେ ବେବି କହିଲା ଛୁଟି ତାଙ୍କର। କ'ଣ ପାଇଁ ଛୁଟି? କ'ଣ ପାଇଁ କି ଯେ?
ଆଙ୍କର ହେଇଥିବ ଛୁଟି।
ହାତ ତେରିକା, ଆଜି କ'ଣ ପାଇଁ ଛୁଟି?
ଆଜି ପଣ୍ଡୁ ପୂର୍ଣ୍ଣମୀ ପାଇଁ ଛୁଟି କରିଛନ୍ତି, ଆଗରୁ ହୁଏ ଛୁଟି।
ଏବେ ରୁନିଆ କ'ଣ ଯାଇଛି ତୁ କହୁଛୁ?
ହଁ, ମୁଁ ପାଇବା ପାଣି ଆଣିଲି ରୁନିଆ, ମୁଁ କହିଲି ରୁନିଆ ନା ସ୍କୁଲ ଯାଇଛି।
ଆଉ ଏ ଗଧ କାଇଁ ଘରେ ରହିଲା?
ମୁଁ ଆଉ କିଛି ପଚାରିଲିନି, ପଳେଇ ଆଇଲି।
ତାକୁ ସକାଳୁ ଛାଡ଼ିବା କଥା ନୁହଁ?
ମତେ ବା ଗୁରୁମା ଫୋନ କରି କହିଲେ।
କୋଉ ଦିନ କହିଲେ?
ମଙ୍ଗଳ ଛୁଟି।
ସୋମ ମଙ୍ଗଳ ଛୁଟି।
ଆରେ, ଆଙ୍କ ଦିଟା କ୍ଲାସ ଛୁଟି ହେଇଥିବ ହେଇଥିବ।
ହଁ।
ଛୋଟ ପିଲା ନା।
ନାଇଁ ବା, ସବୁ ପିଲାଙ୍କ ଛୁଟି ହେଇଥିବ ନା ଆଉ।
ସେ କେମିତି ଯାଇଛି? ସେ ନ ବୁଝି ଯାଇଛି ସାଇକେଲରେ ପୁଣି।
ମତେ ବି ଚୁନୁ କହୁଥିଲା ଛୁଟି ବୋଲି।
ହେଇଥିବ, ତମ ଭିତରେ କ'ଣ ଭୁଲ ବୁଝାମଣା ହେଇଥିବ ଆଉ।
ହଁ।
ନା କଣ?
ଜଣା।
ମା, କ'ଣ ଚାଲିଛି ତୋର ସକାଳୁ ସକାଳୁ?
ଏଇ ଲଙ୍କା ଏଇଠି ଥୁଆ ହେଇଥିଲା ତ, ସେ ବାଛୁଥିଲା।
ସଢ଼ିଯାଇଛି ନା କ'ଣ?
ନାଇଁ, ସଢ଼ିନି ଯେ, ତା ଏଠି ଡେମ୍ଫ ସଢ଼ା ହେଇଛି ଗୋଟେ ଗୋଟେ।
ଆଉ ଏଠି ସବୁ ଡାଲମା ଫାଲମା ପାଇଁ କଟା ହେଲାଣି। ଆଜି ଅରୁଆ ଅନ୍ନ, ଡାଲମା, ଦହି ବାଇଗଣ, ପାମ୍ପଡ଼। ଆଗ ଆଇଟମ୍ ସବୁ ମୋତେ ବେବି କହିଦେଇଛି। ମୁଁ ପଚାରିଲି ତ ଆଜି କ'ଣ କରୁଛୁ, ଏଇ ସବୁ ଆଇଟମ୍। କି କ'ଣ ନେଳିଆ ନେଳିଆ ବାଇଗଣ ବି? ଏ ବାଇଗଣ ଏତେ ଖାସ୍ ନୁହଁ ନା? ଗୋଲ ଗୋଲ ମା ଯୋଉ ବାଇଗଣ ହେଇଥିବ ଏଠି ଗ୍ରୀନ୍ ଗ୍ରୀନ୍ କଲର।
ତେଲ ବୋହି ପଡୁଥିବ।
ହଁ, ସେ ବାଇଗଣ ଭଲ। ଏବେ ତ ପ୍ରାୟ ମଞ୍ଜିଆ ବାଇଗଣ ଆଉଛି।
ବାଇଗଣ ଆସିବ ଯେ, ଏ ଯୋଉ ଆସେ ଅନୁଗୁଳ।
ଅନୁଗୁଳ।
ଗୋଲ ଗୋଲ ଏଠି।
ଏକୁ ଦହି ବାଇଗଣ କରିବୁ?
ବାଇଗଣ ଭଲ ବାଇଗଣ ଅଛି ନା?
ହଁ, ଭଲ ବାଇଗଣଟା କରିବୁ।
ତାକୁ ଡାଲମା କରିବା ଏ ସନ୍ତୁଳା।
ସନ୍ତୁଳାକୁ ଭଲ ବାଇଗଣ ଦହି ବାଇଗଣ କଲେ ଭଲ ଟେଷ୍ଟ ଲାଗିବ ନା ମା? ତ ସମୁଦ୍ରଣୀ କ'ଣ ଖାଇବେନି ନା କ'ଣ? ସେମିତି ପଳେଇବେ? ଖାଇବନି ଆମ ଘରେ? ଆମ ଘରେ ଖାଇବନି? ଆଁ, ପଳେଇବୁ ଘର ମୁହାଁ? ଘର କଥା ମନେ ପଇଲାଣି?
ଆସିବ ଆଉ।
ନା ନା, ଘର କଥା ମନେ ପଇଲାଣି?
ନା, ମନେ ପଡୁ ନ ପଡୁ ଏ ତ ଆସିବ।
ଏ କହୁଛି ମନେ ପଡୁ ନ ପଡୁ ସେ ତ ଆସିବ, ମୁଁ ପଳେଇବି ଆଉ। ସମୁଦ୍ରଣୀ ତୋର ପୁରା ଘର ମୁହାଁ। ହଁ, ଆଈ କଥା ମନେ ପଡିବ ନା? ବୁଢୀ ଆସିଥିଲା, ପାନ ଭାଙ୍ଗୁଥିଲା, ଗପୁଥିଲା। ଆଈ ମୋର ବେଶୀ ଗପା ଗପି କରେନି। ହଁ, ମନେ ପଡ଼ିବ ଟିକେ ଆଉ କ'ଣ କରିବା, ସଂସାରର ଗତିବିଧି ନିୟମ।
ସେ ଯିବେ ବୁଲିବାଲିକି ଆସନ୍ତୁ, ତୁମେ ଯିବ ଆଉ 4 ଦିନ ରୁହ।
ଆଲା, ମୁଁ ଇଏ କରିଦେବି ବା, ତମେ ରହୁନା। ନାଇଁ।
ତା ମନକୁ ଯାହା ମାନିଛି ସେଇଆ। ଆଉ ଆଡ଼େ ଆସ, ଏ ମାଙ୍କଡ଼ ଗୋଡ଼େଇବ। ତମ ଦଦେଇ ବାପା କଣ ପଚାରିଲେ, ସେ ଆଉ ଶୁଣିବାର ଅଛି।
ସେ ଶୁଣିବାର ନାହିଁ।
ଆଜି ବା କଣ ତାଙ୍କର ପଣ୍ଡୁ ପୁନେଇ ଛୁଟି, କାଲି କଣ?
କାଲି ସଂକ୍ରାନ୍ତି, ମକର ସଂକ୍ରାନ୍ତି କାଲି।
କାଲି ବଡ଼ ସଂକ୍ରାନ୍ତି ଆଉ।
ହଁ।
କାଲି ଛୁଟି ଆଉ।
ବଡ଼ ସଂକ୍ରାନ୍ତି ଛୁଟି ହବ ଆଉ।
ହଁ, ଆଉ ଦଦେଇ କଣ ପୂଜା ପୂଜି ସରିଲାଣି?
ହଁ, ସରିଲାଣି।
ଖାଇବା ପିଇବା?
ଖାଇବା ହେଇନି।
ହେଇନି, ହବ। ଖାଲି ପୂଜା ପୂଜି ସରିଛି, ପ୍ରଭୁଙ୍କର କାର୍ଯ୍ୟ ଟିକେ ସରିଛି।
ସରିଛି।
ଯାଅ, ମା ଗୁଡ଼ା ଖାଇଦବ, ଯାଅ।
ବାବା।
କଣ ମାସ ଖାଇବ?
ଏପରି ବି ନାହାନ୍ତି।
କୁଆଡ଼େ ଗଲେ?
ମା।
ବୁଢୀ ମା ଡାକି ଦିଅ। ଡାକୁନ, ବୁଢୀ ମା ଡାକ।
ଆସୁନ।
ହଁ, ଚାଲ ଚାଲ ଚାଲ, ମୁଁ ଯାଉଛି, ଚାଲ। ଡାକିଏ କହିଛି ବୁଢୀ ମା ଖାଇବ ଆସ।
ଖାଇବା ଆସ।
କାହିଁକି ଏତେବେଳକୁ ମୁଁ ଖାଇବିନି, ଯାହା କହିବୁ ମା କହିଲା ଖାଇବୁନି।
ଚାଲ, ମା କହିଲେ ଆଜି ଖାଇବେନି, ଆଜି ତାଙ୍କର ଇଚ୍ଛା ନାହିଁ, ଆଜି ଉପାସ କହିଦିଅ।
ମାମା, ମାମା, ଖାଇର ଖାଇବେନି ଯେ ତାକୁ ଆଜି ଉପାସ।
ମା ତାକୁ କହିଲେ ତ ନା, ଆଜି ମାମାକୁ ମନା କରିଦେ ମୁଁ ଖାଇବିନି। ହଁ, ସେ କଥା ଆସି କହୁଛି ଆଜି ବୁଢୀ ମାର ଉପାସ। ଏପଟେ କ'ଣ ବସିଛି ସବୁ ଆଇଟମ୍?
ଭଜା ଅଛି, ମା ଖାଇବ ରୁଟିରେ।
ହୁଁ, ଇଏ କ'ଣ ଡାଲମା? ଡାଲମା ଚୁଲିରେ ଟିକେ କୋଉଦିନ କରୁନୁ ବେବି। ଆମେ ଯେମିତି ଫିଷ୍ଟରେ କରୁଛୁ, ବୁଝିଲୁ କି, ସାଙ୍ଗେ ସାଙ୍ଗେ ଚୁଲିରେ ହବ, ସାଙ୍ଗେ ସାଙ୍ଗେ ଯୋଉ ଗରମ ମସଲାଟା ଦିଆହବ, ଜିରା, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଭଲ ଲାଗିବ। ଚୁଲି ତମେ ଯେତେ ଗ୍ୟାସରେ କର, ଯୋଉଥିରେ କର।
ଆରେ ମା କାଇଁ ବାଡ଼ଉଛ? ବୁଝୁ କରୁଛୁ?
ଦେଖେ, ତା ବୋଉ ବଇଛି ଏଇଠି, ଏଠି ଦେଖେ, ଦବ ଦୁଆଁ କି ତତେ। ତା ଝିଅକୁ କଣ ବାଡଉଛୁ? ହଁ।
ଏଇ ସେ ଯାଇ ଯାଇ।
ଜେଜେଇ କଣ ବାଡଉଛୁ?
ମୁଁ କହିବି।
ତମକୁ ଏଇନେ ବାଧେଇ।
ହେଲେ ବୁଢୀ ତ ପଳେଇବ।
ନା।
ଆମ ଘରୁ ପଳେଇବ, ଆମ ଘର ଖାଲି।
ଖାଲି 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 ହଉ।
ହଁ, ଖାଲି ହଉ।
ଶୋଇବେ ବସି।
ଓହୋ, ମା ଏକୁଟିଆ ଶୋଇବ?
ହଁ।
ଆଉ କେହି ରହିବେନି ତା ସଙ୍ଗତ?
ନା।
ମମତା ମା କାଲି ପଳେଇଲା।
ହଁ।
ହେଲା, ଆଜି ପଳେଇବ ଜେଜେ ବୁଢୀ I.
ମୋ ବାପାର ଫୋନ ଆସିଛି, କାଲି ତାର ଶ୍ରାଦ୍ଧ।
ନା।
ହଁ।
ମା ସହିତ ଯିବାନି।
ମୁଁ ଆଜି ଯିବି।
ଏ ମା, ତୁ ଠାକୁର ଘରେ ତାକୁ ମନା କଲୁ, କହିଦେବୁ ବୋଲି ମୋର ଉପାସ। ଆସିକି ଗୋଟେ ତା ମାମାକୁ କହୁଛି, ମାମା, ବୁଢୀ ମା କହିଲା ଆଜି ମୋର ଉପାସ, ମୁଁ ଖାଇବିନି। ହେଲା।
ଏଇଟା ଥୁଆ ହେଇଥିଲା, ମୁଁ ଯାଇଛି, ମନେ ଅଛି ମୋର।
ପାନ ଡାଲା ଦେଇଛୁ ନା ନାଇଁ ତାର?
ସବୁ ଦେଇଛି।
ଔଷଧ? ହଉ।
ଆସିବ ସମଲୁଣି।
କାଞ୍ଚ ହେଇଯିବା।
କନ୍ଦା କଟା ସିନ୍ ଆରମ୍ଭ ହେଇଗଲା। ତୁ ଆସୁନୁ, ଆସେ, ଆଇକି ଛାଡ଼ି ଦେଇକି ଆସିବୁ, ଆସେ।
ବନ୍ଦ କରିଦେଇକି ଆ।
ସେ ଗୋଟେ ପାନ ପତ୍ର।
ପାନ ପୁରୀ।
ଔଷଧ, ପାନ। ଝିଅ ଭଲ ରହୁନ, ସେ ଦିନ କୋଉଠି ଯିବାକୁ ରାଜି। ହଉ।
ଯାଅ।
କହୁଛି ତେଲ ଲଗେଇଦେବି, ଫୁରଫୁର।
ଆଉ ଆଜି ରାତିରେ କିଏ ଶୋଇବ? ସେଜ କିଏ ପକେଇବ? କୁଆଡେ ଗଲୁ? ସେଜ ପକେଇଲୁନି, କିଏ କହିବ?
ହଉ ଚାଲ, ଆଇକି ମୋର ଧରି ଧରି ନେବେ ବି, ଧରିକି ନେ।
ଆଇକି ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ମୁଣ୍ଡିଆ ମାରନ୍ତି, ମୁଣ୍ଡିଆ ମାରନ୍ତି।
ଆରେ ନନା ପାଇଁ 300 ଟଙ୍କା ଥିଲା ଏଇର, ସେ କଣ ଦେଇକି ଯିବ ବୋଲି କହୁଥିଲା।
ହଁ, ନନା ଡାକୁନ, ଦେଇଦେବେ।
ହଁ, ସବୁ ପଶିଛି, ଔଷଧ, ପାନ।
ଟିକା ଆସିଛି।
ସାଲେ।
ନାଇଁ।
ମାନୁଆ ଆସିଛି।
ମାନୁଆ, ଚାଲ।
କବାଟ ଦେଇଦଉ।
ଆରେ ମାନୁଆ, ଆଇକି ନେଇ ଚାଲିବୁ। ଏଇଟା କାହା ଅଟୋ?
ବୁଲା ତାଙ୍କର ସୁଧ।
ଓହୋ।
ନା ନା।
କିଛି ପିଇବୁନି ଆମ ଘରେ? ଖାଇବୁନି?
ନା ନା, ଡେରି ହେଲାଣି ଯା।
ବ୍ୟାଙ୍କ ଖାଲି ମାଲ ଚିନ୍ତା, ଖାଲି ମାଲ ଚକରେ ରହିଲୁ।
ଯିବ, ଔଷଧ କଣ କଣ ସବୁ ଅଛି?
କାଲି କେତେବେଳକୁ ବାହାରିଆ?
କାଲି ପ୍ରୋଗ୍ରାମ ସେଇ 12ଟା 11:30।
ପ୍ରୋଗ୍ରାମରୁ ଆସିଲେ ବାହାରି ଆଉ। ହଁ।
କାଲି ବଡ଼ ସେ ଶୁଆ ଫେରୁଥିଲେ ସେଠୁ ଭାଇ, ବାଟରେ ଏଇଟା ସରିଯାଇଛି କି
କହିଥିଲି ତତେ, ମୋ ବୋଉ କହିଥିଲି।
କ'ଣ ହେଇଛି ବାଟରେ?
ବାଟରେ ଭାଇ ହାତୀ ବାହାରିଲେ।
କୋଉଠି ମାମୁଁ କୋଉଠି ହେଇଥିଲେ କି?
ସମ୍ବଲପୁର ଫେରୁଥିଲେ।
ହେ ଭାଇ।
ବାଟରେ 20ଟା ହାତୀ ବାହାରିଲେ, ସେ ଆସିପାରିଲେନି। ପୋଲିସ ଭ୍ୟାନ୍ ଆସିକି ତାଙ୍କୁ ସବୁ ହାତୀ ଗୁଡାକ ସବୁ ଇଏ କଲା, କଣ ଘରକୁ ଆଇଲେ।
ଏ ହାତୀ ଜାଗା ସେ ଆଉ। ଆଇ ମୋର ଚାଲିଲା ଘରକୁ।
ନିଅ।
ଏ ମାଙ୍କୁ ନମ କରୁନୁ ଜେଜେ ହେଇକି। ଧନ ଏଠି ତତେ କୁରୁକୁରି ଖାଇବାକୁ ପଇସା ଦେଲେଟି, ସେ ଆଉ ଶୁଣିବା ଉପରେ ଅଛି। ପଇସା ନେଇକି ଯାଇଛି ବା, ତାକୁ ଆଇ ଦେଲା ତ କୁରୁକୁରି ଖାଇବାକୁ, ନେଇକି ଚାଲିଲା। ବସ।
ରହିଥା, ମୁଁ ଉଠ ଉଠ ଉଠ। ଆଇ, ତମ ଚପଲ ଏଇଠି ଥୋଇଲି, ଏଇ ଆଗରେ ଥୋଇଯା।
ରାତି ଆଇଲେ, ଆମେ ସନ୍ଧ୍ୟାବେଳକୁ ଆଇଲେ ଯିବା। ସେ ସେଠି ପଡିଛି, ସେ କୁକୁର ଘର ଭିତରେ ପଡିଛି।
ଆଇ ଚାଲିଲୁ। ହଁ, ରହିଲି, ମୁଣ୍ଡିଆ ମାରିଲି ଏଠି।
ମୁଣ୍ଡିଆ ସମସ୍ତେ ମାରିଲେଣି, ତମେ ଗଧ ଭଳି ଆଉଛ।
କାନ୍ଦୁଛୁ କାହିଁକି ବେ? ତୁ ଆସିବୁ ଯା, ଆମେ ପିକନିକରୁ ଆସିଲା ପରେ ଆସିବୁ ହେଲା। ଯଦି ଭଲ ନ ଲାଗିବ ପଳେଇ ଆସିବୁ ପୁଣି। ଏ ଆଜି ଯାଇ ମୁଣ୍ଡିଆ ମାରୁନ, ମୁଣ୍ଡିଆ ମାରୁନ, ଯାଅ ଟିକେ।
ଗଲେ ପରେ ହାଡୁରେ ସୀତାନି ଘରୁ ତା ଟୁର ଅଛି।
ମାଉସୀ ଘରକୁ ଯିବା ଆଡୁ ଗଲେ ନା।
ହଁ।
ଏ ତାକୁ ନେଇଯାଉନ, ଏକାଥରେ ତ ପିକନିକ ଯିବ, ପୁଅକୁ ନେଇଯାଉ।
ଝିଅ ମା ଝିଅଙ୍କର
ଯଦି ଭଲ ତ ଲାଗିବ ସୀତାର ଆମ ଘରକୁ ଆସିବ।
କାନ୍ଦ ସିନ୍ ଚାଲିଛି।
ଗଲା ଓଲେ ଯାଇ ନେଇକି ଆମ କାମ ସାରି, ମୋର ଡେରି ହେଲାଣି। 12ଟା ବାଜିଲାଣି, ଆଇସୁ।
ହଁ, କାଲି ରାତିରେ ପିକନିକରେ ଦେଖା ଆଉ।
ପହଞ୍ଚିଥିଲୁ ସେଇ 12ଟା ଖଣ୍ଡ।
ହଉ ଆସ। ହଁ, 12ଟା ଖଣ୍ଡ ହବ। ସାଙ୍ଗମାନେ, ଆଇ ମୋର ଚାଲିଲା, ଆସିଥିଲା 5-6 ଦିନ ପାଇଁ, ପୁଣି ଇଚ୍ଛା ହେଲା ଯେତେବେଳେ ପଳେଇ ଆସିବ। ସମସ୍ତେ ଘର ଲୋକ ଏଠି ବାଟ ହୁଅନ୍ତି। ଆଉ ଟାଟା ଟାଟା। ଆଇ ମା ପଳେଇଲେ ରେ, ଆଇସୁ ଜେଜେ I ପଳେଇଲେ।
ଖାଇଯାଇଛି କଣ ଦେଖୁନ, ନାଲି ପଡୁଛି କେମିତି।
ଦେଖି ଯିବ, ଦେଖି ଯିବ ଦେଖି।
ଥଣ୍ଡାରୁ ଦେଖୁଛୁ ଟିକେ, ଜିଭ ଦେଖା ଜିଭ।
ହଁ, ଟିକେ ବିରି ବିରି ପଳେଇ ଯାଇଛି। ଥଣ୍ଡା, ପେଟ ଗରମ, ପାଣି ପିଉନି।
ପାଣି ଜମା ପିଉନି।
ଯା ଖାଇବ ଯାଅ। ନା, ମୁଁ କୁଆଡ଼େ ଯାଉନି, ତମେ ଯାଅ।
ତମେ ଗଧିଆ।
ହଁ, ତମେ ଯାଅ ଖାଇବ ଯାଅ। ହଉ, ମୁଁ ଲୁଚି ଯାଉଛି। ମୁଁ ବି ଟିକେ ସାଙ୍ଗମାନେ ଚାଲିଲି ଟିକେ ବନମାଳୀପୁର, ମୁଆଁ ଟିକେ ଆସିବ, କାହିଁକିନା ବେବି ଆଉ ବୋଉ ତାଙ୍କର ସବୁ ଯାଇଥିଲେ ଯେଉଁ ଘରକୁ। ବାକି ଘରକୁ ଆସିଲା ପରେ ମିଠା ମିଠି ଆସିକି ଦିଆହେଇଥିଲା ଆମର ପଡ଼ିଶା ଘରେ। ମୁଆଁ ଆସିଲେ ଦିଆହେବ। ଜାଣିଥିବେ, ପୁଷ ମାସରେ ଝିଅମାନେ ଘରକୁ ଗଲେ ଧନୁ ମୁଆଁ ଆସେ, ମିଠା ଆସେ, ଦିଆ ହୁଏ ପଡ଼ିଶା ଘରେ। ଘରେ ସବୁ ଖାଆନ୍ତି, ସବୁ ଅଛି ନୀତି ସବୁ। ବାକି ଆଣିବାକୁ ମନ ନଥିଲା। ଆଉ ତ ଏବେ ଯାଉଛି ଟିକେ ବନମାଳୀପୁର, କାହିଁକିନା ବନମାଳୀପୁରରେ ମୁଆଁ ସାଙ୍ଗମାନେ ଫେମସ୍ ହେଲା, ପୁରା ସ୍ପେଶାଲ ମୁଆଁ ମିଳେ। ଯିବା ଚାଲନ୍ତୁ ବନମାଳୀପୁର, ମୁଆଁ ଟିକେ ନେଇକି ଆସିବା। ଆଉ ତ ସାଙ୍ଗମାନେ, ଗାଡ଼ି ଏଇଠି ସାଇଡ଼୍ କରି ରଖିଦେଲି। ଫାଇନାଲି ଆସିକି ପହଞ୍ଚିଗଲି ଜାଗା ମୁଣ୍ଡରେ, ମାନେ ବନମାଳୀପୁର ହାଟ, ମାନେ ପୁରା ଯେଉଁଠି ହାଟ ଲାଗେ ତାରି ଭିତରେ ଦୋକାନ। ଏଇ ଦୋକାନଟି ମହାବୀର ମିଷ୍ଟାନ୍ନ ଭଣ୍ଡାର। ଏଇଠୁ ପ୍ରତିବର୍ଷ ଯାଏ ମୁଆଁ, ଆଙ୍କ ଟିକେ ସ୍ପେଶାଲ। ଆଉ ଚାଲନ୍ତୁ ଯିବା।
ଆଉ ଯାହା ରହିଲା।
ସ୍ପେଶାଲ ମୁଆଁ। ମୁଆଁ ହବ ମୁଆଁ ଭାଇ, ସ୍ପେଶାଲ ମୁଆଁ ସେଠି କ'ଣ କେତେ ପ୍ରାଇସ୍ ରହୁଛି?
180 ଟଙ୍କା।
କିଲୋ। ଆମର କ'ଣ କ'ଣ ସବୁ ପଡୁଛି ଆଦେହରେ କହିଲ?
ଗୁଆ ଘିଅ, ଗୋଲମରିଚ, ଗୁଜୁରାତି।
ଗୁଆ ଘିଅ, ଗୋଲମରିଚ, ଗୁଜୁରାତି।
ଆଚ୍ଛା, ଏଟା କ'ଣ ମୁଢ଼ିରେ ତିଆରି ହଉନି? ମୁଢ଼ିରେ ତ କୋଉଠି କରାହଉଛି?
ନା, ଏଇଟା ଲିଆ ମୁଆଁ। କିସମିସ୍ ବି ପଡୁଛି।
କାଜୁ, କିସମିସ୍, ବାଦାମ।
ମୁଆଁଟା ମିଠାଟା ତା ଦେହରେ ଅଛି। ଏଠି ମିଠା ଗୋଟେ ପ୍ୟାକେଟ୍ କରିଦେଇଛି। ହଁ, 2 କିଲି ଭାବିଥିଲି ଆଣିବି ବୋଲି, ତାକୁ କହିଲି 2 କିଲି ଦେବ, ସେ ଦେଲା ବେଳକୁ ଦେଖିଲା ବେଳକୁ ବଡ଼ ମୁଆଁଟା ଦେଲା ପୁରା। ମୁଁ କହିଲି 2 କିଲୋ ଗୋଟେ ଅଧେ ଏ ଦେଢ଼ କିଲୋ, ଗୋଟେ ଦେଢ଼ କିଲୋ ଦେଇଦିଅ। ଆଉ ଗୋଟେ କେଜି କେଟେ, ଗୋଟେ ହାଫ୍ କେଜି ଦେଇଦେଇଛି। ଆଉ ବଡ଼ ମୁଆଁ ତ, ନହେଲେ 2 କିଲି ଆଣିଥାନ୍ତି। ଘର ଖାଲି, ଝିଅ ପଳେଇଲା କାଲି, ତମ ସାଙ୍ଗ ପଳେଇଲା ଆଜି ଗଲା।
ସଇଲା, ଆଉ କ'ଣ କରିବା?
ଏଇ ତ ଜୀବନ ଆଉ।
ହଁ, ଏଇ ତ ଜୀବନ ଆଉ।
ଦକ୍ଷିଣୀ ପବନ ଆଉ, ନା କ'ଣ?
ହୁଁ।
ଭଲ ନାହିଁ ମୁଆଁ? ଦେଖିଲୁ ସାଇଜ, ଦେଖିଲୁ କେଡ଼େ ବଡ଼।
ମୁଁ ଏ ସାଇଜ୍ ଦେଖିକି ଗୋଟେ ବଡ଼ ଗୋଟେ ଛୋଟ ଆଣିଲି। ମୁଁ କହିଲି, ଫାଷ୍ଟ ତାକୁ ବରାଦ କରିଥିଲି 2 କିଲି ବୋଲି। ମୁଁ କହିଲି ନାଇଁ, 2 କିଲି କ'ଣ? ହଁ, ଆଗରୁ 150 ଟଙ୍କା ଲେଖା ଥିଲା। ହଁ, ଗୁଡ଼ ମୁଆଁ ଇଏ ଏଟା କେଜି କିଏଟା। ମୁଁ କାଢ଼ିଲି, ତାକୁ ତଳେ ଥୋଇଲୁ।
ରଖିଦେବି ତାକୁ।
କ'ଣ ଛୁକ କରିଛି ରେ ବୋପାଲୋ? କ'ଣ ଆସିଛି ଦେଖିଲ? ଆସ ଆସ ଆସ। ସାଇଜ ନଙ୍ଗା ଆଉ ନା। ଆଦେରେ ମା କାଜୁ, କିସମିସ, ଗୋଲମରିଚ, ତାପରେ କ'ଣ ପଡିଛି ଆଉ? ବାଦାମ, ନଡ଼ିଆ ପାତି। ଏଠି କିସମିସ ଦିଆହେଇଛି। ଏଠି ଏଇଟା କିସମିସ, ଭିତରେ କାଜୁ ଅଛି। କୋଉଠି କହିଲେ ତ କାଜୁ ଏତେ ପକେଇ ନାହାନ୍ତି, ବାଦାମଟା ବେଶୀ ପଡିଛି ଦେଖାଯାଉଛି ଏଠି। ବାଦାମ, ନଡ଼ିଆ ପାତି। କିଏ ଖାଇବ କି?
ମୁଁ ଖାଇବି।
ହଁ।
ଭାତ ଖାଇଦିଅ, ଖାଇବ।
ଇଏ ତାଙ୍କର ଦିଆହବ ନା କି?
ଆଉ ଟିକେ ମୁଁ ଦେଇନି ବା, ସେ ସବୁ ଦେଇଛନ୍ତି, ମୁଁ ଦେଇନି।
ହଁ, ମୁଆଁ ମିଠା ଏଇସବୁ ପାରମ୍ପରିକ ଜିନିଷ। ଆଉ ଏଟା ପୁରା ଖାସ୍ତା ନା, ମରମର ମରମର ହେଇ ଭାଙ୍ଗି ଯାଉଛି। ଆଉ ଭଲ ଲାଗୁଛି। ହଁ, ଗୁଆ ଘିଅରେ ହେଇଛି ବା।
ଭଲ ଲାଗୁଛି ତ ଆଉ।
କାଜୁ କିସମିସ ସବୁ ପଡ଼ିଛି।
ଭଲ ଲାଗୁଛି, ଗୁଡ଼ ମୁଆଁଟା ତ।
ହଁ, ଚିନି ମୁଆଁ ଥିଲା, ମୁଁ ଆଣିଲିନି। ଚିନି ମୁଆଁ ଆଣିଲେ ନନା ଖାଇବେନି, ଡାଇବେଟିସ୍। ଆଉ ଟେଷ୍ଟ ଲାଗେ।
ଗୁଡ଼ ମୁଆଁଟା ଭଲ ଲାଗେ।
ବୋଉ, ଦେଖିଲୁ ସେ ଗୋଲାପଜାମୁ ଭଲ ହେଇନି? ବୋଉ, ଭଲ ହେଇନି ଗୋଲାପଜାମୁ? କେତେ ଟଙ୍କା କହିଲୁ ହେଇଥିବ?
କେତେ?
କହୁନୁ।
7 ଟଙ୍କା।
5 ଟଙ୍କା।
ଭଲ ହେଇଛି ତ।
ଭଲ ହେଇନି? ବନମାଳୀପୁରରେ ସବୁ ଶସ୍ତା ଆଉ ଜିନିଷ ବି ଭଲ। ଏଇଠି ବେବି, 5 ଟଙ୍କା ଗୋଲାପଜାମୁ ଦେଖୁଛୁ ଏଇ ସାଇଜ। ହଁ, ଇଏ 5 ଟଙ୍କା। ଆମ ଏଠି ସବୁ ଏଡ଼ିକି ଏଡ଼ିକି ବଡି ଭଳିଆ।
ମୁଁ ତମକୁ ଯୋଉ ଦେଇଥିଲି 1.5 ଟଙ୍କାର ମିଠା ଆଣିଥିଲ, କେତେ ହେଇଗଲା?
ହଁ ବା।
ହେଇଥିଲା, 2 ଖଣ୍ଡ ମିଠା ହେଇଥିଲା।
ହଁ, ଆମ ଏପଟେ ବନମାଳୀପୁରରେ ସବୁ ଭଲ ବା। ସେପଟେ ଶସ୍ତା, ସୁନ୍ଦର, ମଜବୁତ। ହଁ ବା, 5 ଟଙ୍କିଆ ସାଇଜ ଯାଇଲା ବେଳକୁ ନଙ୍ଗା ଅଛି। ଚିନି କଣ ପାଗ ହେଇନଥିଲା କି ଆଗୁଆ?
ନା, ମୁଁ ପକେଇନି। ଭେଦିଯିବ କଣ ଏଇଲେ ଖାଉଛ ତମେ?
ତୁ ଜାଣିଲୁ, ଦହି ବାଇଗଣ କରିବୁ, ପଛରେ ଚିନି ପକେଇବୁ, ସେ କଣ ଭଲ ଲାଗିବ?
ଭେଦିଯିବ ବା।
କଲା, ମୁଁ ଆଶା କରିଥିଲି ଆଜି ଖାଇବି ବୋଲି ଟିକେ।
ତମେ କଣ ଏଇଲେ ଖାଉଛ ସାଙ୍ଗେ ସାଙ୍ଗେ?
ଏଇ କେତେ ସମୟରେ ଭେଦିବ?
5 ମିନିଟରେ ଭେଦିବ।
କାକୁଡ଼ି, ହଁ, ଲଙ୍କା ଫଙ୍କା ନେଇଆ, ଚକଟି ଖାଇବା। ଆଉ ତ ସାଙ୍ଗମାନେ ପଳେଇଲା ଖାଇବା। ଆଜି ଅରୁଆ, ପାମ୍ପଡ଼, ଡାଲମା। ସକାଳେ ଦେଖିଥିଲେ ଯେମିତି କହୁଥିଲି ଦହି ବାଇଗଣ ହେଲା। ଏବେ ପଛରେ ମିଠା ପକେଇଲା, ଦେଖିବା କ'ଣ କେମିତି ହେଇଛି। ଚାଲନ୍ତୁ ଆରମ୍ଭ କରିବା। ଭୋକ ପ୍ରବଳ।
ଏବେ ଦହି ଦେଇଦେବି ନା ଲୁଣ ପକେଇ ସାରିଲେ ଦେବି?
ଦେଇଦେବୁ ଦହି। ଦହି ବାଇଗଣଟା ଆଉ ଟିକେ ମିଠା ହେଇଥାନ୍ତା। ମିଠା ମିଠା କମିଗଲା। ହଁ, ଆଉ ଟିକେ ମିଠା ଦେ, ଭଲ ଲାଗୁନି।
ଦହି ନା ଆଉ ଟିକେ ଦେବି?
ନା, ସେତିକି ହବ।
ହଁ, ଦଉଛି ଚାଲ।
ହଁ, ଦହି ବାଇଗଣଟା ଟିକେ ମିଠା ନ ରହିଲେ କ'ଣ ଭଲ ଲାଗେ? ସେ ପଛରେ ପକେଇଲା, ମୁଁ ତାକୁ କହୁଛି ହବନି, ନା ହବ।
ସବୁ ଦେଇଦେବି?
ହଁ, ଦଉନୁ ବାସ୍। ହଁ, ଇଏ କ'ଣ ଭେଦିବ? ସେତେବେଳେ ଯାଏଁ ରେଡ଼ି ହେଲା। ଏଇଟା ଗୋଟେ ପାଗ କରିଦେବା। କଞ୍ଚା ଲଙ୍କା, ଲୁଣ, ଦହି, କାକୁଡ଼ି। ଏ ଲଙ୍କାର ବହୁତ ଜୀବନ ନାହିଁ। ନା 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 ନା, ହେଇଯିବ, ରାଗ ପାଟି ପାଟି ପଡ଼ିବ। ଚେମେଡ଼ିଆ ହେଇଛି ଲଙ୍କା ଗୁଡ଼ା। ପାଗ ପୁରା ରେଡ଼ି। ନା, ଲଙ୍କା ରାଗ ଭଲ ଅଛି, କିନ୍ତୁ ଚେମଡ଼।